ସଖା, ଇ କୃଷ୍ଣ ଭଗବାନ କାହିଁକି ମଥୁରାରେ ଜନ୍ମ ହେଲେ?
ହଁ।
ସେ କୃଷ୍ଣ ଭଗବାନ ଦିନେ ଗୋପରେ ଯାଇକରି ବୋଲିଛନ୍।
ହଁ।
କାହିଁକି?
କାହିଁକି?
ପୃଥିବୀରେ ଯେତେବେଳେ କଂସ ଅତ୍ୟାଚାର କରିଦେଲା, ନିଦା ବିଷ୍ଣୁକେ ଦେବତା ମାନେ ଯାଇକି ସ୍ତବ କରୁଛନ୍। ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେବ, ହରି କଂସକେ ଯଦି ନେଇ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା ବୋଲୁଛନ୍।
ଅତ୍ୟାଚାର କରିଦେବା।
ଇ ସମାଜରେ ନିଦା ବିଷ୍ଣୁ ଦେବକୀକେ କହୁଛନ୍ ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ, ମୁଇଁ ନିଶ୍ଚୟ କଂସକେ ମାରମି।
କାଁ ବୋଲୁଛନ୍? ମାରମି ବୋଲୁଛନ୍।
ସଖା, ସେ ଦେବକୀ କୃଷ୍ଣ ଭଗବାନକେ କେନ୍ତା ଭାବେ ଗର୍ଭେ ଧରିଛେ?
କେନ୍ତା ବତରେ?
ଆର୍ କାହିଁକି କୃଷ୍ଣ ଭଗବାନ ଜନ୍ମ ହେଲେ? ଇଟା ନାଗ ବାଟାରେ ଆସିଛୁ।
ଆସିଛୁ।
ହେଲେ କାଲକେ ଗୁଟେ ବୁକାଟେ ନେଇକରି ବଲି ଦେବେ।
ବଲି ଦେବେ।
କାଁ ହେଲା ଯେ ବଲି ଦଉଛନ୍ ଶୁଣୁଥା। ମଥୁରାରେ ମୁଇଁ ଜନ୍ମ ହେଲି।
ମଥୁରାରେ ମୁଇଁ ଜନ୍ମ ହେଲି।
ଆରେ କଂସର ଡରେ ଯାଇ ଗୋପେ ବଢ଼ିଲି।
ଆଗ କଂସ ଡରେ ଯାଇ ମୁଇଁ ଗୋପେ ବଢ଼ିଲି ଗୋ।
କଂସର ଡରେ ଯାଇ ଗୋପେ ବଢ଼ିଲି ଗୋ। ମଥୁରାରେ, ମଥୁରାରେ, ମଥୁରାରେ ମୁଇଁ ଜନ୍ମ ହେଲି। ଆରେ କଂସର ଡରେ ଯାଇ ଗୋପେ ବଢ଼ିଲି ଗୋ।
ମଥୁରାରେ ମୁଇଁ ଜନ୍ମ ହେଲି, ଜନ୍ମ ହେଲି ଗୋ। ଏଗୋ ମଥୁରାରେ ମୁଇଁ ଜନ୍ମ ହେଲି। ବାବୁରେ ରବୀନ୍ଦ୍ର, ମଥୁରାରେ ମୁଇଁ ଜନ୍ମ ହେଲି। ଏ ମୁଇଁ ତ କଂସ ଡରେ ଯାଇ ଗୋପେ ବଢ଼ିଲି। ଏ ମୁଇଁ ତ କଂସ ଡରେ ଯାଇ ଗୋପେ ବଢ଼ିଲି ଗୋ। ମଥୁରାରେ ମୁଇଁ ଜନ୍ମ ହେଲି ରେ।
କାହିଁକି ପ୍ରତି ଗ୍ରାମରେ ଗୋଟେ ଦେବତାକେ ବଲି ଦିଆ ହେସି।
ହଁ।
ଆର୍ ଯେନ୍ ଗାଁରେ ବଲି ଦିଆ ନି ହେବା, କେନ୍ତା ହେବା?
କେନ୍ତା ହେବା?
ଆରେ ଦେବକୀର ଷୋଳ ପୁତ୍ର କଂସ ରାଜା ମାରି ଦର୍ପଣ ଶିଳାର। ଏ ପୂର୍ବ ଅଭିଶାପରୁ ମୁକ୍ତି ପାଇଲା କାଳନେମି କଂସ ବୀର। ଦେବକୀର ଷୋଳ ପୁତ୍ର କଂସ ରାଜା ମାରି ଦର୍ପଣ ଶିଳାର। ଏ ପୂର୍ବ ଅଭିଶାପରୁ ମୁକ୍ତି ପାଇଲା କାଳନେମି କଂସ ବୀର। ସଖା, ଦେବକୀର ଷୋଳ ପୁତ୍ରକେ ଯେତେବେଳେ କଂସ ନେଇକରି ଦର୍ପଣ ଶିଳାରେ ମାରି ଦେଇଛି, ସେ କାଳନେମି କଂସ ପୂର୍ବରେ କାଳନେମି ଜନ୍ମ ହେଇଥିଲା। ଅଭିଶାପରେ ଯେତେବେଳେ କଂସ ଜନ୍ମ ହେଇଛେ, ସେ କଂସ ନିମନ୍ତେ ଦେବ ଗଣ ମତେ, ସେ କଂସ ନିମନ୍ତେ ଦେବ ଗଣ ମତେ ରେ ଦେବ ଗଣ ମତେ। ସେ କଂସକେ ମାରବାର ଲାଗି ଦେବତା ମାନେ କେନ୍ତା କଲେ?
କେନ୍ତା କଲେ?
ବାବୁରେ ସ୍ତବ କଲେ ତାକେ ମାରିବ ବୋଲି, ମଥୁରାରେ ମୁଁ ଜନ୍ମ ହେଲି। ଯେତେବେଳେ ନିଦା ବିଷ୍ଣୁକେ ଦେବତା ମାନେ ସ୍ତବ କରୁଛନ୍, ହେ ପ୍ରଭୁ, ତୁମେ ମର୍ତ୍ତ୍ୟରେ ଜନ୍ମ ହେଇକରି କଂସକେ ଯେତେବେଳେ ମାର ବୋଲୁଛନ୍, ସେଇ ସମୟରେ ନିଦା ବିଷ୍ଣୁ କାହାକେ କହୁଛନ୍?
କାହାକେ?
ଆରେ ସେହି ସମୟରେ ଭୈରବୀକେ ଡାକି କହିଲି ଗୋ ଦେବୀ ଶୁଣ। ଯଶୋଦାର କୂଳେ ବିଜୁଳି ରୂପରେ ଗୋପପୁରେ।
ଜନ୍ମ। ସେଇ ସମୟରେ ଭୈରବୀକେ ଡାକିକରି ବିଷ୍ଣୁ ଭଗବାନ କହୁଛନ୍, ଓ ଭୈରବୀ, ତୁଇ ଦ୍ୱାପର ଯୁଗରେ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେବୁ।
କହୁଛନ୍। ହଁ। ଜନ୍ମ ହେବୁ ଯା ବୋଇଲେ।
ଆର୍ ମୁଇଁ ଦେବକୀର ଗର୍ଭରେ କୃଷ୍ଣ ଅବତାର ହେବି ବୋଲୁଛି।
ଯେ ଭୈରବୀ କାଁ ବୋଇଲା?
ସେ ଭୈରବୀ କାଁ ବୋଲୁଛେ?
କାଁ ବୋଲୁଛେ?
ସେ ବୋଇଲା, ଯଦି ମୁଇଁ ମର୍ତ୍ତ୍ୟେ ଜନ୍ମ ହେବି, ଭୈରବୀ ବୋଇଲା, ମୁଇଁ ମର୍ତ୍ତ୍ୟେ ଜନ୍ମ ହେବି, ମୁଇଁ ମର୍ତ୍ତ୍ୟେ ଜନ୍ମ ହେବି, ମୁଇଁ ଯଦି ମର୍ତ୍ତ୍ୟରେ ବିଜୁଳି କନ୍ୟା ରୂପେ ଜନ୍ମ ହେବି, ତୁଇ ତ୍ରିବାର ସତ୍ୟ କର ବୋଇଲି।
ହଁ। ବେଶ।
ମୁଇଁ ଅଧା ଲକ୍ଷ ଜୁତା ଖାଇମି ବୋଲି ମଥୁରାରେ ମୁଇଁ ଜନ୍ମ ହେଲି। କେତେଟା ଖରାପ ପକେଇଲୁ ଏଇଟା?
ଗଣିନେ।
ତିନିଟା ଖରା।
ତିନିଟା।
ସଖା, ସେଇ ସମୟରେ ଭୈରବୀ କହୁଛେ, ମୁଇଁ ଯଦି ବିଜୁଳି କନ୍ୟା ରୂପେ ଜନ୍ମ ହେବି, ପ୍ରତିଦିନ 50,000 କବନ୍ଧ ମାରିକରି ରକ୍ତ ପିଇବାକେ ଦେବୁ।
ହଁ। କାଁ ବୋଲୁଛେ? ହଁ। ସବୁଦିନ 50,000।
ସବୁଦିନ 50,000।
କାହିଁ ପାମୁ ବା ହେନ୍ତା କରି?
ତାହେଲେ ତୁଇ କୃଷ୍ଣ ଅବତାର ହେବୁ, ନହେଲେ ନେଇ ହବୁ।
ହଁ।
ସେ ବିଷ୍ଣୁ ଭଗବାନ ତ୍ରିବାର ସତ୍ୟ କରିଦେଲେ, ମୁଇଁ ତତେ ପ୍ରତିଦିନ 50,000 କବନ୍ଧ ମାରିକରି ରକ୍ତ ପିଇବାକେ ଦେମି।
ହଁ। ଦେମି ବୋଇଲା।
ସଖା, ସେଥିର୍ ଲାଗି କୃଷ୍ଣ ଭଗବାନ ଯେତେବେଳେ ମଥୁରାରେ ଜନ୍ମ ହେଇକରି ଗୋପରେ ବଢୁଛନ୍, ସେ ବିଜୁଳି କନ୍ୟାକେ ଯେତେବେଳେ ଦର୍ପଣ ଶିଲାରେ ନେଇକରି କଂସ ହତ୍ୟା କରିଦେଇଛି, ବିଜୁଳି କନ୍ୟା କହୁଛି, ରେ କଂସ, ଛଅଟା ପୁତ୍ରକେ ସିନା ମାରିଦେଲୁ, ହେଲେ ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ ବଢିଲେ ନ ତମେ।
ଓ। ହଁ। ହଁ। କାଁ ବୋଲୁଛେ? ହଁ। ମାରିଦେଲୁ। ବେଶ, ବେଶ।
କିନ୍ଦ୍ରି କରି ବିଜୁଳି କନ୍ୟା ଦେଇକରି କୃଷ୍ଣକେ କହୁଛି, କୃଷ୍ଣ, ମତେ 50,000 କବନ୍ଧ ମାରିକରି ରକ୍ତ ପିଇବାକେ ଦେମି ବୋଲିଥିଲୁ, ଆଜି ଦେ ବୋଲୁଛି।
କାଁ ବୋଲୁଛେ? ହଁ, ଦେ ଏଛେନ୍। ଦେ ବୋଲୁଛେ।
ଇ ସମୟରେ କୃଷ୍ଣ ଭଗବାନ ଚିନ୍ତାରେ ପଡିଗଲେ।
ହଁ।
ଆର୍ କେନ୍ତା କଲେ? ଆରେ ସେଥିପାଇଁ ମୁଇଁ ଅଷ୍ଟମଲ୍ଲ ମାରି କଂସ ରାଜାକେ ମାରିଲି।
କେନ୍ତା କଲେ?
ଏ ସେତିକି ରକ୍ତରେ ତୃପ୍ତ ନ ହୋଇଲା, ମୋଠାରେ କଲା ଅଟଲି। ସଖା, ଅଷ୍ଟମଲ୍ଲକେ ବି ମାଇଲି, କଂସ ରସବଂଶକେ ବି ମାଇଲି, ସେତିକିରେ ବି କାଲି ସନ୍ତୁଷ୍ଟ ନାଇଁ ହେଲା।
ଓ। ହଁ। ମାଲୁ। କେନ୍ତା କରି ଶାନ୍ତି ହେବା?
ଆର୍ ମତେ ଯାଇକରି ଜୁହାର କରୁଛି, ରେ କୃଷ୍ଣ, ମତେ ତୁଇ ଯେତେ ଦଉଛୁ ମୋର ପେଟ ନେଇ ପୂର୍ବା, ମୋର ରୁଧିର ଯେତେ ମୁଇଁ ପିଇସି ତୃପ୍ତ ନେଇ ହେଇପାରବାର ତାନେ।
କାଁ ବୋଲୁଛେ? ହଁ। ନେ ପୂର୍ବା। ହଁ। ନାଇଁ ହେଇପାରବାର ବୋଇଲେ।
ଏ ସମୟରେ କୃଷ୍ଣ କାଁ ବୋଲୁଛନ୍?
କାଁ ବୋଇଲେ?
ଆରେ ମହାଭାରତ ଯୁଦ୍ଧ ଆରମ୍ଭ କଲି,
ଆରେ।
ମହାଭାରତ ଯୁଦ୍ଧ ଆରମ୍ଭ କଲି ରେ, ଯୁଦ୍ଧ ଆରମ୍ଭ। ତେଣୁକରି କୃଷ୍ଣ ମହାଭାରତ ଯୁଦ୍ଧ କଲେ।
ହଁ।
ଆରେ ରକ୍ତ ପିଇ ତୃପ୍ତ ନ ହେଲା କାଲି, ମଥୁରାରେ ମୁଁ ଜନ୍ମ ହେଲି। ସେଇ କାଳରେ କାଲି କୃଷ୍ଣ ସଖା, ସେଇ କାଳରେ ଯେତେବେଳେ ମହାଭାରତ ଯୁଦ୍ଧରେ କିଲିକିଲା ନାଦ କରିକି ଚଣ୍ଡୀ ଚାମୁଣ୍ଡା ରକ୍ତ ପିଇଲେ, ସେତିକିରେ ବି କାଲି ସନ୍ତୁଷ୍ଟ ନାଇଁ ହେଲା।
ଓ। ପିଇଲେ। ହଁ।
କୃଷ୍ଣକେ କହୁଥିଲେ, କୃଷ୍ଣ, ମତେ 50,000 କବନ୍ଧ ଦେମି ବୋଲିଥିଲୁ, ଆର ଅଛେ ବୋଇଲେ ଦେ, ନାଇଁ ତୋର ଯଦୁ ବଂଶକେ ଖାଇଦେମି ବୋଇଲେ।
ହଁ। ଏ। ଖାଇଦେବି ବୋଇଲା।
ସଖା, ଆଜ୍ଞା ପଚରାଇଥିଲେ ଯଦୁ ବଂଶ କେନ୍ତା କର ଧ୍ୱଂସ ହେଲା, ଆର୍ ଯଦୁ ବଂଶରେ କିଏ ବଞ୍ଚିଥିଲା ଯେ ଇ କଳି ଯୁଗେ ଯଦୁ ବଂଶ ଗୌଡ଼ ଲୋକେ ଜନ୍ମ ହେଲେ।
ହଁ। କେନ୍ତା କରି ଧ୍ୱଂସ ହେଲା? ଜନ୍ମ ହେଲେ।
ସଖା, ସେଥିର୍ ଲାଗି ବୋଲି କୃଷ୍ଣ ଭଗବାନ କେନ୍ତା କଲେ?
ଓ। କେନ୍ତା କଲେ ପିଲା?
ଆରେ ସେଥିପାଇଁ ମୁଇଁ କକୁଆ ଭୟରେ ମୋର ଯଦୁ ବଂଶକେ ମାରିଲି। ଆରେ ଯଦୁ ବଂଶ ମାରି ଶିଆଲି ଲତାରେ ଆନନ୍ଦେ ଶୟନ କଲି।
ଇଏ।
ଯଦୁ ବଂଶ ମାରି ଶିଆଲି ଲତାରେ ଆନନ୍ଦେ ଶୟନ କଲି।
ଆଚ୍ଛା।
1300 ବୟସର ଯେ ମାରି ଦେଲା, 1300 ବୟସର ଯେ ମାରି ଦେଲା ରେ ଶର ମାରି ଦେଲା।
କହୁଛେ କୃଷ୍ଣ କରେ, କୃଷ୍ଣ, ଇ ଯଦୁବଂଶ ମୁଇଁ ରକ୍ତ ପିଇ କରି ମୁଇଁ ସନ୍ତୁଷ୍ଟ ନେଇ ହେବା।
ହଁ। ନାଇଁ ହେବାର ତା।
ତୁଇ ମହାପାପୀ।
ଏ।
ଆର୍ ତୋର ରକ୍ତ ନି ପିଇଲେ କେବେ ସ୍ୱର୍ଗକେ ନି ଯାବେ।
ସ୍ୱର୍ଗକେ ନି ଯାବଲା।
ସତ୍ୟ ଯୁଗରେ ନୃସିଂହ ଅବତାର ହିରଣ୍ୟାକ୍ଷକେ ଚିରଲୁ।
ଚିରଲୁ।
ବରାହ ରୂପରେ ହିରଣ୍ୟକେ ମାଇଲୁ।
ମାଇଲୁ।
ବାମନ ରୂପେ ବଲିକେ ଚାପଲୁ।
ଚାପଲୁ।
ପରଶୁରାମ ରୂପେ କାର୍ତ୍ତବୀର୍ଯ୍ୟକେ ମାଇଲୁ।
ମାଇଲୁ।
ରାମଚନ୍ଦ୍ର ରୂପେ ରାବଣକେ ମାଇଲୁ।
ହଁ।
ଇ କୃଷ୍ଣ ଅବତାରେ କଂସକେ ମାଇଲୁ।
ମାଇଲୁ।
ଯଦୁବଂଶକେ ଖାଇଲୁ।
ହଁ।
ମହାଭାରତ ଯୁଦ୍ଧ କଲୁ।
ଏ।
ତୋର ଭଲିଆ ବ୍ରହ୍ମାଣ୍ଡରେ ପାପୀ ନେଇ ନବାଲା।
ପାପୀ ନି ତ, ତୋର ଭଲିଆ ପାପୀ আর କିହେ ନାଇଁ ନା।
ଆର୍ ତୋର ରକ୍ତ ନେଇ ପିଇଲେ ଆମେ କେବେ ସ୍ୱର୍ଗକେ ନେଇ ସଖା, ଇ ସମୟରେ କେନ୍ତା ହେଇছে ଜାଣିଛୁ?
ପାରବି ନା। ହଁ। କେନ୍ତା ହେଲା?
ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାର ବାଲିକେ ଲୁଚି କରି ମାରିଥିଲେ।
ହଁ।
ତାର ପୁତ୍ର ଅଙ୍ଗଦ କହିଥିଲା, ହେ ଅନ୍ତର୍ଯାମୀ ପୁରୁଷ, ଆଜି ତୁମେ ମୋର ପିତାକେ ହତ୍ୟା କରିଦେଇଛ।
କାଁ ବୋଇଲା? ହଁ। ହତ୍ୟା କରିଦେଇଛ ବିନା ଦୋଷ ବିନା କାରଣରେ।
ହେଲେ ଇ ଅଭାଗା ପୁତ୍ର ପିତୃ ଋଣ ଆର୍ ସୁଝି ନି ପାରେ।
ନାଇଁ ପାରେ ବୋଇଲା।
ଯେତେବେଳେ ଭଗବାନ ମାରି ଦେଇଛେ, ମୁଇଁ ଗୁଟେ କିଏ ବୋଇଲା।
ହଁ। କିଏ ବୋଇଲା?
ସେଥିର୍ ଲାଗି କହେସନ୍, ପିତୃ ଋଣ ଯଦି ପୁତ୍ର ନି ସୁଝବା, କେତେବେଳେ ମୁକ୍ତି ନି ପାଏ।
ମୁକ୍ତି ନାଇଁ ପାଏ ପିଲା।
ତାର ମନର କଥା ଜାଣିକରି ଭଗବାନ କହିଥିଲେ ଯେ ଦ୍ୱାପର ଯୁଗରେ ଜାରା ଶବର ରୂପରେ ଅଙ୍ଗଦ ଜନ୍ମ ହେବୁ।
ହଁ। ଅଙ୍ଗଦ ଯା, ତୁ ଦ୍ୱାପର ଯୁଗେ ଜାରା ଶବର ରୂପେ ଜନ୍ମ ହେବ।
ଆର୍ ମୋର ବାମ ପାଦରେ ଶରବିଦ୍ଧ କରବୁ ଯେ କାଲି ରକ୍ତ ପିଇବା ମୋର ସବୁ।
ହଁ।
ସଖା, ଆରେ ସେଥିପାଇଁ ମୁଇଁ ବୁଆ ଭୟରେ ଯଦୁବଂଶକେ ମାରିଲି।
ଓ।
ଯଦୁବଂଶ ମାରି ପିଆଲି ଲତାରେ ଆନନ୍ଦେ ଶୟନ କଲି। ଶର ଯେ ମାରିଦେଲା ରେ। ଯେତେବେଳେ ଜାରା ଶବର ଶର ମାରିଦେଲା, ସେ ଅଙ୍ଗଦ ଜାରା ଶବର ରୂପେ, ଆରେ ବାମ ପାଦ ଶର ମାରିଦେଲା ଦୋଇ।
ହଁ। ହଁ।